ରେସିଡେନ୍ସିଆଲ ଏରିଆରେ ରାସଲୀଳା ଚାଲିଥିଲା। ଦିନ 10ଟା ହେଲେ ହେଲମେଟ୍ ପିନ୍ଧା ଯୁବକଙ୍କ ଭିଡ଼ ବଢୁଥିଲା। ଏଇ ଘରୁ ଝିଅଙ୍କୁ ବସାଇ ଫୁର୍ ହୋଇଯାଉଥିଲେ ଯୁବକ। ସକାଳୁ_ରାତି_ଯାଏଁ_ଏଇଠି ଚାଲୁଥିଲା ଏ_ଗ୍ରେଡ୍ ଲୀଳା। ଠିକଣା ବି ବେଶ୍ ଜଣାଶୁଣା। ରାଜଧାନୀ ଭୁବନେଶ୍ୱର ବ୍ୟସ୍ତବହୁଳ ଲକ୍ଷ୍ମୀସାଗର ଅଞ୍ଚଳ ରେସିଡେନ୍ସିଆଲ ଏରିଆରେ ଚାଲିଥିଲା ଦେହ କିଣାବିକାର ଦୋକାନ। ବି-324 ଯାଜ୍ଞସେନୀ ନିବାସ। ସୂର୍ଯ୍ୟ ଉଇଁଲେ ଏହି ଘର ପାଲଟୁଥିଲା ରେଡ୍ ଲାଇଟ୍ ଜୋନ୍। ଦିନ ତମାମ ଦେହ ଦିଆନିଆ ପାଇଁ ବାଇକ୍ ଚଢାଳି ଗ୍ରାହକ ଭିଡ଼ ଲଗାଉଥିଲେ ଏଇଠି। ଭିତରକୁ ଯାଉଥିଲେ, ମନ ପାଇଲା ଭଳି ଯୁବତୀଟିଏ ଧରି ବାହାରକୁ ଚାଲି ଯାଉଥିଲେ। ଆଉ କେହି କେହି ତ ସେଇ ଭିତରେ ଢେର ସମୟ କାଟି ଦେଉଥିଲେ। ବାହାର ରାଜ୍ୟରୁ ଯୁବତୀଙ୍କୁ ଆଣି କୁଆଡ଼େ ଏଇଠି ରଖାଯାଉଥିଲା। ଧନ୍ଦାରେ ବାଧ୍ୟ କରି ସାମିଲ କରାଯାଉଥିଲା। ସ୍ଥାନୀୟ ଲୋକେ ଜାଣୁଥିଲେ, ବିରୋଧ ବି କରୁଥିଲେ। ତଥାପି ଏ ନାଟ ଏମିତି ଚାଲିଥିଲା। ଘର ମାଲିକଙ୍କ ଜାଣତରେ ସବୁ କାରବାର ହେଉଥିବା ବେଳେ କେହି ଜଣେ ବାରିକ ବାବୁ ମ୍ୟାନେଜ କରୁଥିଲେ ପୁରା ର୍ୟାକେଟ୍।
ଆମକୁ ବି ବହୁତ କଷ୍ଟ ହୁଏ, ଆମେ ବି ତାଙ୍କୁ ମନା କରୁ, ଏସବୁ କାହିଁ କରୁଛନ୍ତି ଆପଣ? ଯେହେତୁ ଆମେ ବି ଫ୍ୟାମିଲି ନେଇକି ରହୁଛୁ, ତେଣୁ ଆମକୁ ବି ଅସୁବିଧା ହେଉଛି। ଆଜି ଆମ ଛୁଆ ବି ସେଇଠି ସେଇ ଜିନିଷଟା ଶିଖିବେ, ତେଣୁ ଆପଣ ଏଠୁ ବନ୍ଦ କରନ୍ତୁ।
ମାଳ ମାଳ ଝିଅ
ବହୁତ ଝିଅ ଆସନ୍ତି, 6ଟା ହେଲା ମାନେ ଖୋଲା ହେଇଯାଏ ଘର, ସନ୍ଧ୍ୟା 7ଟା ବେଳକୁ କ୍ଲୋଜ କରାହେଇଯାଏ।
କେତେ ମାନେ 6ଟା।
ଆପଣ ଆରେଷ୍ଟ କରନ୍ତୁ ଯୋଉମାନେ ଅଛନ୍ତି, ସେ ବାରିକ ବାବୁ ବୋଲି ଅଛନ୍ତି, ତାକୁ ଆଗ ଆରେଷ୍ଟ କରନ୍ତୁ।
ବାରିକ ବାବୁ କିଏ?
ସିଏ ଜଣେ ଆସନ୍ତି ଯେ ଓନର, ସେଇଟାରେ ଯିଏ ବୁଝାବୁଝି କରନ୍ତି ସବୁ।
ପୁରା ବାରିକ ବାବୁ, ବାରିକ ବାବୁ ହିଁ ମାଷ୍ଟର ମାଇଣ୍ଡ।
ବାରିକ, ହଁ। ଜାଣିନୁ, ଆମେ ଜାଣିନୁ, ଆମେ ତାଙ୍କ ସହିତ ଏତେ କଥାବାର୍ତ୍ତା ହୁଅନୁ।
ଆଚ୍ଛା, ଏଇ ଯୋଉ ଝିଅମାନେ ସବୁ ଆସନ୍ତି ଅଲଗା ଅଲଗା ରାଜ୍ୟରୁ, ଆପଣଙ୍କୁ କେବେ ସନ୍ଦେହ ହୁଏନି?
ହଁ ସାର୍, ଆମେ ଜାଣିଛୁ ନା, ସନ୍ଦେହ ହବ କଣ? ଆମେ ଜାଣୁଛୁ ଜିନିଷଟି ହଉଛି, ଆମେ ଅବଜେକ୍ସନ ବି କରୁଛୁ, କାହିଁ ଏଇଟା ବାରମ୍ବାର ଆପଣ କରୁଛନ୍ତି ବୋଲି, କିନ୍ତୁ ସେ ଶୁଣନ୍ତିନି।
ତାଙ୍କ ଘରେ ଆଜି କହୁଛନ୍ତି ମିଡିଆ କାହିଁକି ଆମ ଘରେ ପଶି ଆଇଲା।
ନା, ସେ ସମସ୍ତେ ଜାଣିଛନ୍ତି, ତାଙ୍କ ଘରେ ହିଁ ରଖିଛନ୍ତି ଭଡା। ଏଇଭଳିଆ ଭଲ ଲୋକ ଆମର କେହି ଭଡା ରୁହନ୍ତିନି, ସେ ସେଇ ଲୋକଙ୍କୁ ହିଁ ଭଡା ଦିଏ।
ଏ ହେଉଛି ସେଇ ଘର ଯାହା ଭିତରେ ଚାଲିଥିଲା ର୍ୟାକେଟ୍। ବାହାର ରାଜ୍ୟରୁ ଆସିଥିବା ଝିଅଙ୍କୁ ନେଇ ରାତି ରଙ୍ଗୀନ ହେଉଥିଲା। ଗଲାକାଲି ଗୋଟିଏ ନାବାଳିକା ଦୁଷ୍କର୍ମ ଘଟଣାରେ ତଦନ୍ତ କରୁ କରୁ ପୋଲିସକୁ ମିଳିଥିଲା ଏଇ ଘରର ଠିକଣା। ଆଉ ରେଡ୍ ହେବା ପରେ ଜଣାପଡ଼ିଥିଲା ସବୁ ସତ। ଏଇ ଅଞ୍ଚଳରେ ଭଦ୍ର ଲୋକମାନେ ରହୁଥିଲେ। ରେସିଡେନ୍ସିଆଲ ଏରିଆ ହୋଇଥିବାରୁ ସୁରକ୍ଷିତ ସ୍ଥାନ ଭାବି ନେଇଥିଲେ ଦଲାଲ। ହେଲେ ପୋଲିସ ଚଢ଼ାଉ ବେଳେ ଅନେକ ଆପତ୍ତିଜନକ ସାମଗ୍ରୀ ସହ 10 ଯୁବତୀ ଧରାପଡ଼ିଛନ୍ତି। ଏତେ ସବୁ ପରେ ସ୍ଥାନୀୟ ଲୋକେ ଘର ମାଲିକଙ୍କୁ ଦାୟୀ କରୁଥିଲେ ବି ରୁବାବ ଝାଡ଼ିଛନ୍ତି ମାଲିକାଣୀ। କହିଛନ୍ତି, ଆମେ ଭଡ଼ା ଦେଇଥିଲୁ, ହେଲେ ଘରେ କ'ଣ ଚାଲିଥିଲା ସେ କଥା ଜାଣିନୁ।
ଯେହେତୁ ଦେଖନ୍ତୁ, ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ଗୋଟେ କଲୋନୀ ଭିତରେ ରହୁଛୁ। ଏଇ କଲୋନୀ ଭିତରେ ବହୁତ ପ୍ରକାର ଭଲ ଭଲ ଲୋକଙ୍କୁ ନେଇକି ଆମେ ରହିଛୁ। ଏଇ ଜିନିଷଟା, ଏଇ ଯୋଉ ଜିନିଷଟା ହେଲା, ଆମେ ଫିଲ୍ କରୁ ଏଇଟା କଣ ଏଠି ଚାଲିଛି।
କିନ୍ତୁ ଏଇ ଭଲ ଭିତରେ ତ
ଏମିତି ଲୋକ ଆସୁଛନ୍ତି, ଯାଉଛନ୍ତି, ଆମର ଯିବା ଆସିବା ରାସ୍ତା ଏଇଟା ଆଜ୍ଞା।
ଶହ ଶହ ଲୋକ ସବୁଦିନ।
ଶହ ଶହ କହିପାରିବିନି, 10 ଜଣ ହୁଅନ୍ତୁ, 8 ଜଣ, ଶହ ଶହ ଲୋକ ଲଗେଇଲେ ତ ମନ୍ଦିର ହେଇଯିବ ଏଇଟା। ଆଉ କଣ ତାହେଲେ ଆମେ ଗୋଟେ ଭାବିବା ଏଇଟା ଶହ ଶହ ଲୋକ, ଆଉ ଏଇଭଳିଆ ଜାଗାରେ, ଏତେ ସୁନ୍ଦର ଜାଗା।
ଏଇ ଘରକୁ ସିଜ୍ କରନ୍ତୁ ପୁରା, ଆଉ ଆକୁ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ, କାହିଁକି ନା ଆଉ ବାକି ସମସ୍ତଙ୍କ ଉପରେ ଫରକ ଇଫେକ୍ଟ ପଡୁଛି। ବଡ ବଡ ଝିଅମାନେ ବି ଅଛନ୍ତି ଆମର, ହଁ, ସେମାନଙ୍କ ଉପରେ ବି ବହୁତ ଇଫେକ୍ଟ ପଡୁଛି।
ଆଜ୍ଞା ମ୍ୟାଡାମ,
ଆମେ ତ ଘର ଭଡା ଦେଇଥିଲୁ, ସେମାନେ କଣ କରୁଥିଲେ ଆମେ କେମିତି ଯାଇଲୁ?
ଘର ଝିଅ ଜାଣିନାହାନ୍ତି
କେଜାଣି, ଆମେ ତ ଉପରେ ରହିଲୁ, ଆମେ ତ ମୋର ଶାଶୁ ଶ୍ୱଶୁର ପିଲା ଛୁଆ ଧରିକି ଆମେ ଏଠି ରହିଲୁ, ଆଉ ତମେ ଏଠି କାହିଁ ଫଟୋ ଉଠଉଛ? ଚାଲ ତଳେ ଉଠେଇବ।
ନା? ଆମେ ଫଟୋ ଆପଣଙ୍କ ଘରକୁ ଆମେ ଆଗରୁ ଆସୁନଥିଲୁ ଆଜ୍ଞା, ଆପଣଙ୍କ ଘରେ ରେଡ୍ ହେଲା ଆମେ ଆସୁଛୁ।
ହଁ, ଯଦି ରେଡ୍ ହେଲେ ତଳେ ଭଡା ଯୋଉରା ଭଡା ଲାଗି ସେଇଟା କେତେ ତଳେ ଲାଗିଥିଲା, ତଳେ ଆଉ ଉପରେ ଦିଟା ଲାଗିଥିଲା।
କେତେଟା ଘର ଭଡା ଲାଗିଥିଲା?
ଏ ଅଞ୍ଚଳରେ ଭଦ୍ର ଲୋକମାନେ ରୁହନ୍ତି ପୁରା ପରିବାର ସହ। ବଢ଼ିଲା ଝିଅ ବୋହୂଙ୍କୁ ଧରି ପରିବାର ଚଳାନ୍ତି। ତେଣୁ ଏଠି ରେଡ୍ ହେବାର ଆଶଙ୍କା କମ୍ ଥିଲା, ଯେଉଁଥିପାଇଁ ସୁରକ୍ଷିତ ଭାବେ ରାକେଟ୍ ଚଳାଇଥିଲେ ଘର ମାଲିକ, ଯାହାକୁ ନେଇ ପାଖ ପଡ଼ିଶା ଲୋକେ ବି ଚିନ୍ତା ପ୍ରକଟ କରିଛନ୍ତି। ଆଉ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ଘର ସିଲ୍ କରୁ।
କାରଣ ମୁଁ ଏଇ ସାମ୍ନା ଘରେ ରହୁଛି ଓନର। ତେଣୁ ସବୁ ଆମେ ଦେଖୁ 10ଟା ହେଲା ମାନେ ଆରମ୍ଭ ହେଇଯିବ, ରାତି ପର୍ଯ୍ୟନ୍ତ ଚାଲେ। ଲୋକମାନେ ଯୋଉ ଝିଅମାନେ ଯାଉଥିବେ, ପୁଅ ପିଲାମାନେ ହେଲମେଟ ଦେଇ କାଳେ କିଏ ଦେଖିଦବ, ବହୁତ ଦୁଃଖ ଲାଗେ। ମୁଁ ମଝିରେ ଠିଆ ହେଇ, ଆରେ ପିଲା ଏଠି କଣ କରୁଛୁ ଆସି?
ଜୋର ଜବରଦସ୍ତି ମଧ୍ୟ ଆଣିକି ଏଠି ରଖା ହେଇଥିଲା। ଗତକାଲି ଯୋଉଭଳି ଭାବେ ଗୋଟେ ନାବାଳିକା, 17 ବର୍ଷର ନାବାଳିକା ମେଡିକାଲ ଆଡମିଟ୍ ହେଇଛି,
ନା, ଏମାନେ ଜାଣିକିରି କରୁଛନ୍ତି। ଏ ଘର ମାଲିକ ଏସବୁ ପ୍ରଶ୍ରୟ ଦଉଛି। ତେଣୁ ଘର ପ୍ରଥମେ ସିଲ୍ କରିବା ଦରକାର।
ପ୍ରଶ୍ରୟ ଦେଉଛନ୍ତି, ଅଧିକା ଟଙ୍କା ପାଉଛନ୍ତି।
ହଁ, ନିଶ୍ଚିତ ପାଉଥିବେ। ଯଦି ଲାଭ ନଥାନ୍ତା ସେ କାହିଁକି ଏସବୁ କରନ୍ତେ?
ବହୁତ ଟଙ୍କା ପାଆନ୍ତି, ଭଡ଼ା ଦେଇକିରି ଏତେ ପାଇବେନି, ବହୁତ ଟଙ୍କା ପାଆନ୍ତି ଆଉ ପୁରା।
ଲୋକଲୋଚନକୁ ଆସିଛି। ତେଣୁ ଏ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତେଣୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସମସ୍ତଙ୍କ ଲୋକଲୋଚନକୁ ଆସାଯାଉ, ତାହେଲେ ଆର ସମାଧାନ ହେଇପାରିବ।
ରେସିଡେନ୍ସିଆଲ ଏରିଆରେ ବର୍ଷ ବର୍ଷ ଧରିକି ଚାଲିଥିଲା ଅନୈତିକ କାର୍ଯ୍ୟ। ନାବାଳିକାମାନଙ୍କୁ ଜୋର ଜବରଦସ୍ତ ସେକ୍ସ ରାକେଟରେ କରାଯାଉଥିଲା ନିୟୋଜିତ, ଆଉ ଯିଏ ରାଜି ହେଉନଥିଲା ମାଡ଼ ମଧ୍ୟ ମରାଯାଉଥିଲା। ତେବେ ପ୍ରତ୍ୟେକ ଦିନ ସକାଳ 9ଟା ହେଲେ ଏଇଠି ଭିଡ଼ ଲାଗିଯାଉଥିଲା, କାରଣ ଯୁବକମାନେ ଆସୁଥିଲେ, ଯୁବତୀମାନଙ୍କୁ ବାଇକରେ ବସେଇ ନେଇ ଚାଲି ଯାଉଥିଲେ। କିଏ ରାତିରେ ନେଉଥିଲା ତ କିଏ ଦିନବେଳ ପାଇଁ ନେଉଥିଲା। ଏଇଭଳି ଭାବେ ଏବେ ଚିତ୍ର ସାମ୍ନାକୁ ଆସିବା ପରେ, ପୁରା ଘଟଣା ମିଡିଆ ସ୍ପଷ୍ଟ କରିବା ପରେ, ପୋଲିସ ରେଡ୍ କରିବା ପରେ କଲୋନୀବାସୀଙ୍କର ଗୋଟିଏ ନିବେଦନ ଏବଂ ଗୋଟିଏ ଦାବି, ସମ୍ପୃକ୍ତ ମାଲିକଙ୍କ ଉପରେ ହେଉ ବଡ଼ କାର୍ଯ୍ୟାନୁଷ୍ଠାନ, ଘରକୁ ସିଲ୍ କରାଯାଉ, ଏଭଳି ଘୃଣ୍ୟ କାର୍ଯ୍ୟ ବନ୍ଦ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ।